ସରକାର ଗଠନ ନେଇ ମହାରାଷ୍ଟ୍ରରେ ଆଜି ବି ଫିଟିଲାନି ବାଟ। ରାଜ୍ୟପାଳଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତା। କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଲେ, ଖୁବ୍ ଶୀଘ୍ର ବିଜେପି ଗଢ଼ିବ ସରକାର। ସେପଟେ ଉଦ୍ଧବଙ୍କ ଘରେ ମେଳି ପରେ ହୋଟେଲରେ ଶିବସେନା ବିଧାୟକ। ଜାତୀୟ ରାଜଧାନୀରେ ଥମୁନି ଓକିଲ ପୋଲିସ ବିବାଦ। ଆଜି ବି ଦିଲ୍ଲୀର ଅନେକ କୋର୍ଟରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି। କୋର୍ଟ କାମ ଠପ୍। ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଅଯୋଧ୍ୟା ଜମି ବିବାଦୀୟ ମାମଲାର ରାୟ ପୂର୍ବରୁ ସହରରେ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 4000 ଅର୍ଦ୍ଧସାମରିକ ବାହିନୀ ମୁତୟନ। ୟୁପି ପୋଲିସ ପାଇଁ ହାଇ ଆଲର୍ଟ ଜାରି। ବିଭିନ୍ନ କଲେଜରେ 8 ଅସ୍ଥାୟୀ ଜେଲ୍। କାଶ୍ମୀର ସ୍ଥିତିକୁ ନେଇ ସୁପ୍ରିମକୋର୍ଟଙ୍କ ମତ, କଟକଣା ଲାଗୁ ହେଲେ ଲୋକ ସମସ୍ୟାରେ ପଡ଼ିବା ସ୍ୱାଭାବିକ। ଧାରା 370 ଉଚ୍ଛେଦ ପରେ କର୍ଫ୍ୟୁ ବିରୋଧରେ ଗୁଲାମ ନବୀ ଆଜାଦ କରିଥିବା ଆବେଦନ ଉପରେ ରାୟ। ଜମ୍ମୁ ଓ କାଶ୍ମୀରରେ ବର୍ଷର ପ୍ରଥମ ବରଫ ବର୍ଷା। ଶ୍ରୀନଗରରେ ଶୋଭା ବଢ଼ାଉଛି ତୁଷାରପାତ। ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସେପଟେ ହିମାଚଳ ପ୍ରଦେଶରେ ବି ବରଫପାତ। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ଏବଂ ଆଜି ରାଜକୋଟରେ ଭାରତ ବାଂଲାଦେଶ ଦ୍ୱିତୀୟ ଟି-20। ଟିମ୍ ଇଣ୍ଡିଆ ପାଇଁ କର ବା ମର। ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବାଂଲା ଟାଇଗର।